ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ସନ୍ଧ୍ୟା ସଞ୍ଜୀବନୀ ସାମଲ।
ଏଇ ଆକାଶ ତଳେ, ନୀଳ ସାଗର କୂଳେ, ଖୋଜୁ ଖୋଜୁ ଜୀବନର ସାଥୀ ଦିନେ ମିଳେ, ସାଥୀ ମିଳିବ ମତେ। ହେଲେ ଜାଣେ ନା ମୁଁ ଯେ ହଇ କୋଉ ଦିନ କେବେ ଆଉ କେତେବେଳେ ଏଇ ଆକାଶ ତଳେ, ଏଇ ଆକାଶ ତଳେ। ପକ୍ଷୀରାଜ ଘୋଡ଼ା ଚଢ଼ି ସେ ଆସିବ, ରାଣୀ କରି ସାଥୀ ତାର ନେଇଯିବ। ଦେଖୁ ଦେଖୁ ମତେ ସିଏ ଚିହ୍ନି ନେବ, ମନ ମୋର ଛବି ତାର ଆଙ୍କିଦେବ। ଜାଣିବାକୁ ବାକି ଅଛି ମୋର ଖାଲି ଘରେ, ହଇ ଆସିବ ସେ କେବେ ଆଉ କେତେବେଳେ ଏଇ ଆକାଶ ତଳେ, ଏଇ ଆକାଶ ତଳେ। ଯେଉଁଦିନ ସାଥୀ ତାର ଦେଖା ହେବ, ଲାଜେ ମୋର ଆଖି ପତା ନଇଁଯିବ। କେମିତି ମୁଁ ଅଛି ବୋଲି ପଚାରିବ, ଭଲ ପାଏ ବୋଲି କାନେ କହିଦେବ। ବାଟ ତାର ଚାହିଁ ଚାହିଁ ଦିନ ମୋର ସରେ, ହଇ ଆସିବ ସେ କେବେ ଆଉ କେତେବେଳେ ଏଇ ଆକାଶ ତଳେ, ନୀଳ ସାଗର କୂଳେ, ଖୋଜୁ ଖୋଜୁ ଜୀବନର ସାଥୀ ଦିନେ ମିଳେ, ସାଥୀ ମିଳିବ ମତେ। ହେଲେ ଜାଣେ ନା ମୁଁ ଯେ ହାଇ କୋଉ ଦିନ କେବେ ଆଉ କେତେବେଳେ ଏଇ ଆକାଶ ତଳେ, ଏଇ ଆକାଶ ତଳେ, ଏଇ ଆକାଶ ତଳେ।
ବହୁତ ସୁନ୍ଦର ପରଫର୍ମାନ୍ସ। ଲାଷ୍ଟ ଟାଇମ୍ ବି ଆମର ଜଜେସ୍ କହିଥିଲେ ଯେ ତମଠୁ ତାଙ୍କର ବହୁତ ଅଧିକ ଏକ୍ସପେକ୍ଟେସନ୍ ରହିଛି ମେଗା ଅଡ଼ିସନ୍ସରେ, ରାଇଟ୍? ତ ବର୍ତ୍ତମାନ କିନ୍ତୁ ଷ୍ଟୁଡ଼ିଓ ରାଉଣ୍ଡ କମ୍ପିଟିସନ୍ ଆଉ ଟିକେ ଟଫ୍ ହେଇଯାଇଛି। ଏ ଟଫ୍ କମ୍ପିଟିସନରେ କେତେ ବଢ଼ିଆ ପରଫର୍ମ କରିଛନ୍ତି, କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ସନ୍ଧ୍ୟା ସଞ୍ଜୀବନୀ ସାମଲ।
ଆଜ୍ଞା ସାର୍।
SSS।
ଆଜ୍ଞା।
ଠିକ୍ଠାକ୍ ଲାଗିଲା, କିନ୍ତୁ କେଉଁଠି ନା କେଉଁଠି କମି ମୋତେ ଫିଲ୍ ହେଲା, କାରଣ ଏବେ ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଲାଣି ତ କମ୍ପିଟିସନ୍ ଲେବୁଲ୍ ଆହୁରି ଟଫ୍ ହେବ, ତ ତୁମେ ଆହୁରି ଟିକେ ଧ୍ୟାନ ଦିଅ। କାରଣ ଗୀତ ଯାହା ହେଇଛି, ଗୀତ ଯାହା ଇରା ବାପା ଗାଇଥିଲେ, ସେ ଗୀତ ମୁଁ ଶୁଣିଛି। ନିହାତି ଆମେ ଆଶା କରୁଥିଲୁ, ତୁମେ ଗତ ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲ, ତେବେ ଆଶା କରୁଥିଲି ନିହାତି ତୁମେ ପାଖାପାଖି ଯିବ। କିନ୍ତୁ ଓଭରଅଲ୍ ତୁମେ ଯାହା ଦେଇଛ ଚଳିବ, ମନ୍ଦ ନୁହଁ।
କିନ୍ତୁ ତମ ଭିତରେ ଯାହା କମି ଅଛି ତମେ ନିଜେ ଜାଣିପାରୁଥିବ, ତାକୁ ଆଉ ଥରେ ସୁଧାରି ନିଅ, କାରଣ ପର ରାଉଣ୍ଡରେ ଯେମିତି ସେଭଳିଆ କିଛି ଗଲତି ନ କର ଏବଂ ଟପ୍କୁ ଯାଅ। ଧନ୍ୟବାଦ।
Thank you so much.
Thank you sir.
Pragya, କ'ଣ କହିବାକୁ ଚାହିଁବେ?
ସନ୍ଧ୍ୟା, ମୋତେ ଖୁସି ଲାଗିଲା କି ତମେ ଏତେ ସୁନ୍ଦର ଗୀତଟି ଆଟେମ୍ପ୍ଟ କରିଛ, ଇରା ନାନୀଙ୍କର ଏତେ ସୁନ୍ଦର ଟ୍ରାକ୍ଟିଏ। ମାନେ ତମମାନଙ୍କୁ ଧନ୍ୟବାଦ କି ଆକ୍ଚୁଆଲି ଏତେ ଛୋଟ ବୟସରୁ ତମମାନେ ଏତେ ସୁନ୍ଦର ସୁନ୍ଦର ଟ୍ରାକ୍ ଶୁଣୁଛ ଆଉ ସେଇଟା ଗାଇବାର ପ୍ରୟାସ କରୁଛ। କିନ୍ତୁ ଅନେଷ୍ଟଲି ମୁଁ ଆଜିକା ପରଫର୍ମାନ୍ସରେ ଟିକେ ମାନେ 50-50ରେ ଅଛି, ମାନେ କ'ଣ କହିବି, ସେତିକିଟା ସାଟିସ୍ଫାଇଡ଼ ହେଇପାରିନି। ମୋତେ ଲାଗିଲା କି ତମକୁ ଆହୁରି ବହୁତ ଇନଭଲ୍ଭ ହେବାର ଆବଶ୍ୟକତା ରହିଥିଲା। ତମଠାରୁ ସତରେ ଯେମିତି ମୁଁ ମିଛ ତ କହିବିନି କେବେ ତମକୁ, ତମଠାରୁ ଏକ୍ସପେକ୍ଟେସନ୍ ତ ଅଛି ବହୁତ ଅଧିକା। ଏବଂ ମାମା, ଟିକେ ଟେଲ୍ ନୋଟ୍ ଗୁଡ଼ା ଜଗ, ସୁର ଯାଉଥିଲା, ସ୍ପେଶାଲି ଟେଲ୍ ନୋଟ୍ସ ଗୁଡ଼ା ଯାଉଥିଲା, ତ ଧ୍ୟାନ ରଖିବ ସେଇଟା, ହେଲା?
ଆଜ୍ଞା।
Thank you.
ଧନ୍ୟବାଦ ପ୍ରଜ୍ଞା। ଅର୍ପିତା, କ'ଣ କହିବାକୁ ଚାହିଁବେ ସନ୍ଧ୍ୟାଙ୍କ ପରଫର୍ମାନ୍ସକୁ ନେଇ?
ସେମ୍ ଜିନିଷ କହିବି ସନ୍ଧ୍ୟା, ସୁରରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବହୁତ ମିଠା ଗୀତଟିଏ ଚୁଜ୍ କରିଛ ଆଉ ତୁମ ଭଏସ୍ରେ ବି ବହୁତ ବଢ଼ିଆ ସୁଟ୍ କରୁଛି ଗୀତଟା। ଶୁଣିବାକୁ ଭଲ ଲାଗୁଥିଲା, ଓଭରଅଲ୍ ଖରାପ ଲାଗୁନଥିଲା, ସୁନ୍ଦର ଲାଗୁଥିଲା ଶୁଣିବା ପାଇଁ। ବଟ୍ ଏଇ ଛୋଟ ଛୋଟ ଜିନିଷ ଟିକେ ରହିଗଲେ କଷ୍ଟ ଲାଗେ, ରାଇଟ୍? ଯାହାଠୁ ବହୁତ ଏକ୍ସପେକ୍ଟେସନ୍ସ ଥାଏ, ଟିକେ ବାଧେ। ଓକେ, ଡେଫିନେଟଲି ତା ଉପରେ ଧ୍ୟାନ ଦେବ ବୋଲି ଆଶା। God bless you.
Thank you ma'am.
Thank you so much ଜଜେସ୍। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ?
ଭଏସଟା ତମ ଟେଣ୍ଡର ଭଏସଟା, ଡିଫରେଣ୍ଟ ଟେଣ୍ଡର ଭଏସଟା, ଏକଦମ ଟିମ୍ବରଟା ବି ବହୁତ ଫ୍ରେଶ୍ ଲାଗିଲା ମୋତେ। ଭଏସଟା ଏକଦମ ଅଲଗା ଲାଗିଲା। ଏମିତି ଆଖି ବନ୍ଦ କରିଦେଲେ ଲାଗୁଛି ଟିକେ ଅଲଗା ଏଜ୍ର ହେଇଥିବ, କିନ୍ତୁ ଏତେ କମ୍ ବୟସର ବୋଲି ଲାଗୁନି।
Thank you sir.
ତ ଭଏସରେ ଗୋଟେ ପୋଟେନ୍ସିଆଲ ଅଛି, ଭଏସରେ ମଜା ବି ଅଛି, ସୁଇଟ୍ ଅଛି, ମେଲୋଡ଼ି ଅଛି। ତାକୁ ବଢ଼ାଇକିରି ତାକୁ ଖେଳି ହେବ, ତ ବଢ଼ାଇକି ତାକୁ କାମ କରିକି ତାକୁ ଗୋଟେ ଜାଗାରେ ପହଞ୍ଚେଇ ଦେଇ ହେବ। ଆଉ ଯାହା ଯେଉଁ ଅଭାବଟା ଅଛି ସେଇଟା because of ତୁମର ଇନକନସିଷ୍ଟେନ୍ସି ଇନ୍ ପ୍ରାକ୍ଟିସ୍, ବା ତମକୁ ଠିକ୍ ସେ ଠିକ୍ ଗୁରୁ କି ଜୁଟି ନେଇ ଯିଏକି ତମକୁ କହିବ ଯେ ନାଇଁ ଏମିତି ଗା, ଏମିତି ଗା। ଏଇ ଗୀତକୁ ବି ତମକୁ ଯଦି କିଏ ଗୋଟେ ପ୍ରପରଲି ହ୍ୟାଣ୍ଡେଲ୍ କରିକି ଯଦି ନେଇଥାନ୍ତା ତ ତାଠୁ ମଚ୍ ବେଟର୍ ବି ରେଣ୍ଡରିଂ ହେଇଥାନ୍ତା। ତ ମୁଁ ସେଥିପାଇଁ କିଛି କହୁନି, ବଟ୍ ମୋତେ ଗୋଟେ ଖୁସି ଲାଗୁଛି ଯେ you have got a fresh ଆଉ ଗୋଟେ ବଢ଼ିଆ ଭଏସଟେ। That's your asset.
Thank you sir.
Thank you.
Thank you so much. Bibhuti ଭାଇ?
ସନ୍ଧ୍ୟା,
ଆଜ୍ଞା ସାର୍।
ମୋତେ ଯାହା ଫିଲ୍ ହେଲା ଯେ ତମେ ସିରିୟସଲି ଗାଇନ, ଇଜିଲି ସ୍ୱରଟାକୁ ଗାଇଲ। ଗୀତଟାକୁ ସ୍ୱର ମାଧ୍ୟମରେ କହିବାକୁ ଚେଷ୍ଟା କର। ଶବ୍ଦ ଗୁଡ଼ାକ ସ୍ୱର ମାଧ୍ୟମରେ କହିବାକୁ ଚେଷ୍ଟା କଲେ ଚରିତ୍ରଟା, ସେ କ୍ୟାରେକ୍ଟରଟା ଦେଖାଯିବ ତା ଦେହରେ। ତେଣୁ ତମେ ଏମିତି ସ୍ୱରଟାକୁ ପ୍ରାକ୍ଟିସ୍ କରିକି ଏମିତି ଗାଇଲ, ଆଉ ଯେଉଁଟା ଆକ୍ଚୁଆଲି ସେଇଥିପାଇଁ ଏତେ ସାଟିସ୍ଫାକ୍ଟରି ହେଇପାରିନି। ଆଉ but you have got a very good vocal line, ବହୁତ ସୁନ୍ଦର ଟୋନାଲ କ୍ୱାଲିଟି ଅଛି। ଗୀତ ଗାଇବାଟା ସିଙ୍ଗିଂ ନୁହଁ, ଏଇଟା ମନେ ରଖିଥିବ। 130 କୋଟି ଲୋକରେ 130 କୋଟି ଲୋକ ହିଁ ଗାଉଛନ୍ତି ଇଣ୍ଡିଆରେ, କିନ୍ତୁ ସେମାନେ ସିଙ୍ଗର ନୁହନ୍ତି, ବୁଝିପାରିଲେ ତ?
ଆଜ୍ଞା।
ଏଭ୍ରି ୱାନ୍ କେଉଁଠି ନା କେଉଁଠି, କିଏ ବାଥରୁମ୍ରେ ଗାଉଛି, କିଏ ହଳ କଲାବେଳେ ଗାଉଛି, କିଏ ସିନେମା ଦେଖିଲା ବେଳେ ଗାଉଛି, ଟେନସନ୍ରେ ଗାଉଛି, ଖୁସିରେ ଗାଉଛି, କିନ୍ତୁ ସେମାନେ ସିଙ୍ଗର ନୁହନ୍ତି। ତେଣୁ ନିଜକୁ ତମେ ନିଜେ ବୁଝ ଯେ ସିଙ୍ଗର କେମିତି ହେବ। ସ୍ୱରଟା ଉଠେଇ ଗାଅନି, ଗୀତଟାକୁ ସ୍ୱର ମାଧ୍ୟମରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କର। Okay, thank you.
ଆଜ୍ଞା sir. Thank you sir.
Thank you so much. So wishing you all the best. ଦେଖିବା କ'ଣ ହେଉଛି result. Thank you.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।